ଜଗନ୍ନାଥ। ବର୍ତ୍ତମାନ ଜଗନ୍ନାଥଙ୍କର ଅନେକ ସେବକ ଅଛନ୍ତି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଜଣେ ଏମିତି ଜଣେ ସେବକ, ଧୋ ପକାଳା ସେବକ। ଆସନ୍ତୁ ତାଙ୍କଠୁ ବୁଝିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଲା ଭଗବାନ ପଣ୍ଡା। ମୁଁ ଜଗନ୍ନାଥଙ୍କ ଜଣେ ସେବକ, ଧୋ ପଖାଳ ସେବକ ଜଣେ। ମୁଁ ମହାପ୍ରଭୁଙ୍କର ଯେତେବେଳେ ରୋଷେଇ ହୁଏ, ସେଇ ଘର ଆମେ ସଫା କରିବାକୁ ଆମେ ଯାଉ। ସଫା କରିବା ଭିତରେ ତା ଭିତରେ ଯାହା ଶଙ୍କୁଡ଼ି ସାଙ୍କଡ଼ା ପଡ଼ିଥାଏ, ଆମେ ସେଇ ଶଙ୍କୁଡ଼ି ସାଙ୍କଡ଼ାକୁ ଆମେ ପରିଷ୍କାର କରୁ। ଏବଂ ଆମର ଯିଏ ଆମର ମୁଖ୍ୟ ଯିଏ ଅଛନ୍ତି ସେବକ, ଯିଏ ପୂଜା ପଣ୍ଡା, ସିଏ ଆମକୁ କହନ୍ତି ଯେ ବର୍ତ୍ତମାନ ନୀଳଚକ୍ରକୁ ହନେଇକିରି କୁହନ୍ତୁ ଯେ କୌଣସି ଶଙ୍କୁଡ଼ି ଭିତରେ ପଡ଼ିଛି କି ନାହିଁ। ସେଇ ଶଙ୍କୁଡ଼ି ଯଦି ପଡ଼ିଥାଏ, ତାହେଲେ ପୁଣି ବି ଆଉ ଥରେ ପଖାଳ କରାଯାଏ। କିନ୍ତୁ ସେଇ ଜିନିଷଟାକୁ ଆମେ ସଫା କରିକିରି ଆମେ ଇଏ କରିଯାଉ।
ଯେତେବେଳେ ଆପଣ ନୀଳଚକ୍ରକୁ ଅନେଇକିରି ସେଇଟାକୁ ପୂଜା କରନ୍ତି, ସେତେବେଳେ ଆପଣଙ୍କ ଅନୁଭବଟା କ'ଣ?
ବହୁତ ଅନୁଭବୀ ଆଜ୍ଞା। ସେ ଜିନିଷକୁ ଆଜ୍ଞା ମହାପ୍ରଭୁଙ୍କ ପାଖରେ ସେ ଜିନିଷ କହିବାର ଆମେ ବି ଏଠି ସେଠି ବି କହିବାର ଆତ୍ମାକୁ ଆସିବନି। କାହିଁକି ନା ପ୍ରଭୁଙ୍କ ପାଖରେ ଆମେ ଯେତେବେଳେ ଯାଇ ସେବା କରୁ, ସେ ସେବାର ଅନୁଭବିତା ହେଉଛି ବହୁତ ଇଏ, ତାକୁ ଆମେ କେହି କହିପାରିବାର ବି କିଛି ଅବଗତ ନାହିଁ। କାହିଁକି ନା ଯେ କି ଆମେ ଯେମିତି ଘର ଭିତରେ ଗୋଟେ ଲୋକ ଝାଡ଼ୁ ମାଇଲେ ସେ ଲୋକଟି ତା ପାଖରେ ଯାଇ ଠିଆ ହେଇପାରିବ, ସେମିତି ମହାପ୍ରଭୁଙ୍କ ପାଖରେ ପ୍ରତ୍ୟେକ ଜିନିଷ ପ୍ରତ୍ୟେକ ବାରେ ତା ପାଖରେ କାର୍ଯ୍ୟକାରୀ ଅଛି। ଯଦି ଆମେ ଭୋଗ ବାଢ଼ିଲା ଟାଇମ୍ରେ ଯେମିତି ପାଣି ପଡ଼ିକିରି ସଫା ହୁଏ, ଝାଡ଼ୁ ମରା ହୁଏ, ତାପରେ ମୁର୍ଜ ପଡ଼େ, ତାପରେ ପୁଣି ଥାଳି ପଡ଼େ, ଥାଳି ପଡ଼ିଲା ପରେ ମହାପ୍ରଭୁଙ୍କର ଖିଚଡ଼ି ଭୋଗ ଆରମ୍ଭ ହୁଏ। ସେଇଭଳିଆ ମହାପ୍ରଭୁଙ୍କର ବଲ୍ଲଭ ଭୋଗ, ବଲ୍ଲଭ ଭୋଗ ମାନେ ଜଳଖିଆ ଭୋଗ ତାକୁ କୁହାଯାଏ, ସେ ଜଳଖିଆ ଭୋଗଟି ବି ସେଇଭଳିଆ କରାଯାଏ। ଆଚ୍ଛା, ମହାପ୍ରଭୁଙ୍କର ଯେଉଁ ଭଣ୍ଡ ଘର, ସେଇ ଭଣ୍ଡ ଭୋଗଟି ବି ସେଇଭଳିଆ କରାଯାଏ। ପ୍ରଭୁଙ୍କର ଯେଉଁ 56 ଭୋଗ ଯେଉଁ ଆସେ, ଆମେ ରୋଷେଇ ଘରେ ସେଇଟା ରୋଷ ହେବା ଭୋଗ ହେବା ପାଇଁକା ଆମେ ଯେତେବେଳେ ସଫା କରିସାରିଲେ ସେ ରୋଷ ଘରେ ମହାପ୍ରଭୁଙ୍କ ସେ ଭୋଗଟି ରନ୍ଧା କରାଯାଏ।